Morning all of you and ଆଜି ଶୁକ୍ରବାର। ତ ଶୁକ୍ରବାରରେ ସମସ୍ତେ ବହୁତ ସ୍ପେଶାଲ ସ୍ପେଶାଲ ସବୁ ଘରେ ଖାଇବା ବନେଇଥିବେ। ତ ରିଙ୍କି ଆଜି କ'ଣ ସ୍ପେଶାଲ ବନଉଛି, ତ ସେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗ ଅଲଗା ପ୍ରକାର ବ୍ଲଗ ହେଉଛି କି ଆଜି ମୁଁ ମର୍ଣ୍ଣିଂରୁ ମାଛ ନେଇକି ଆସିଛି। ତ ମାଛ, କଟା ମାଛ କିଛି ଆଣିଛି, ତ ତା ସହିତ ମୁଣ୍ଡ ଆଉ ଲାଞ୍ଜ ବି ନେଇ ଆସିଛି। ତ ମାଛ ମୁଣ୍ଡ, ଲାଞ୍ଜ ଆଉ ପୋଇ ନାଡ଼ି, ମାନେ ପୋଇ ନାଡ଼ି, ପୋଇ ଶାଗ ମିକ୍ସ କରିକି ମୁଁ ଗୋଟେ ଚଡ଼ଚଡ଼ି ପ୍ରସ୍ତୁତ କରୁଛି ଆଜି। ମାଛ ମୁଣ୍ଡ ପୋଇର ଚଡ଼ଚଡ଼ିର ରେସିପି ମୁଁ କେମିତି କ'ଣ କରୁଛି, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଆଜି ଆଉ ଡେରି ନ କରିକି ମାଛ ମୁଣ୍ଡ ଚଡ଼ଚଡ଼ି ମୁଁ କେମିତି ପ୍ରସ୍ତୁତ କରୁଛି, ମୁଁ ଆପଣଙ୍କୁ ସବୁ ଜିନିଷ ଗୋଟେ ମାନେ ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ପ୍ରଣାଳୀ ଦେଖେଇଦେବି। ତ ଆପଣ ତ ବହୁତ ମାଛ ମୁଣ୍ଡ ଛେଞ୍ଚେଡ଼ା ଖାଇଥିବେ, ଘାଣ୍ଟିଆ ଖାଇଥିବେ, ମୁଢ଼ି ଘାଣ୍ଟ ଖାଇଥିବେ। ତ ଆଜି ମାଛ ମୁଣ୍ଡ ପୋଇ ଆଉ ଚଡ଼ଚଡ଼ି ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଆଜି ମାଛ ମୁଣ୍ଡ, ଭାକୁର ମାଛ ମୁଣ୍ଡ ନେଇ ଆସିଥିଲି। ତ ମୁଣ୍ଡ ଆଉ ଲାଞ୍ଜ ତାକୁ ପୁରା ଭାଜିକି ତେଲରେ ରଖିଦେଇ, ଦେଖନ୍ତୁ, ତାକୁ ଏନେ ପିସ୍ ପିସ୍ କରିଦେବି। ତ ଇଏ ହେଉଛି ପୋଇ ଶାଗ। ଇଏ ହେଉଛି ଦେଖନ୍ତୁ ପୋଇ, କଖାରୁ, ବାଇଗଣ, ଟମାଟ ଆଉ ଆମର ହେଉଛି ଆମର ସାରୁ, ଏଇସବୁ ପରିବା ପାଇଁ। ଇଏ ଦେଖନ୍ତୁ, ଇଏ ହେଉଛି ବୁଟ ଡାଲି, ତାକୁ ମୁଁ ବତୁରେଇ ଦେଇଛି ଘଣ୍ଟା ହେଲା। ଆଉ ଇଏ ହେଉଛି ମୋର ମାଛ ଭଜା ପିସ୍ କିଛି ଅଛି। ତ ଏବେ ବର୍ତ୍ତମାନ ମୁଁ ପ୍ରସ୍ତୁତ କରିବି। ତ କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇଦେବି। ହଁ, ଆ ପାଇଁ ଆପଣ ମସଲାରେ କ'ଣ ନେବେ? ଅଦା, ରସୁଣ ଆଉ ପିଆଜକୁ ପୁରା ତିନିଟା ଯାକ ଛେଚା ହବ। ତ ଛେଚା ମସଲା ତ ତରକାରୀ ଆପଣ ଯେଉଁ ଟେଷ୍ଟ ଜାଣିଥିବେ, ତ ତା ଦେହରେ ପୁଣି ସୋରିଷ ତେଲରେ ତ କେତେ ବଢ଼ିଆ ହେଉଛି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ମାଛ ମୁଣ୍ଡ ପୋଇ ପାଇଁ କ'ଣ କ'ଣ, ଚଡ଼ଚଡ଼ି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଲି ଆପଣଙ୍କୁ କହିଦେଲି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ଆପଣଙ୍କୁ ମୁଁ ଦେଖେଇଦେବି ଆଉ କେତେ କ'ଣ ଭଲ ଲାଗିବ, କ'ଣ ଲାଗିବ। ମୁଁ ତା ସହିତ ପୋଇ ଶାଗ ଦେଖନ୍ତୁ, ପୋଇ ଶାଗକୁ ମଧ୍ୟ ତା ସହିତ ଆଡ଼୍ କରିଦେବେ। ଏ ଯେଉଁ ପରିବା ପଡ଼ିଛି ତା ସହିତ ଆଡ଼୍ କରିଦେବେ। ଦେଲି ପରିବା ସହିତ, ସେ ପରିବା ସହିତ ସିଝିବା ପାଇଁ ଟାଇମ୍ ଲାଗିବନି। ଆଉ ପୁରା କେମିତି ଚାଲିଲା, ସବୁ ମିକ୍ସ ହେଇଗଲା। ତ ତା ସହିତ ଆମେ ଯେଉଁ ବୁଟ ଡାଲି ରଖିଥିଲେ ବତୁରେଇକି, ତ ତା ସହିତ ତାକୁ ଆଡ଼୍ କରିଦେବେ। ବୁଟ ଡାଲିରେ ତ ଜାଣିଥିବେ କେତେ ବଢ଼ିଆ ତାର ବାସ୍ନା। ତ ତା ବାସ୍ନାରେ ତରକାରୀ ମାନେ ପେଟ ପୁରିଯିବ ଅଧା। ତ ବୁଟ ଡାଲି ଯାହା ଥିଲା ପକେଇଦେଲି, ସେ ଟିକେ ଭଲସେ ହେଇଯିବ। ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ପରିବା ଆଉ ବୁଟ ଡାଲି ଆମର କ'ଣ କ'ଣ ପଡ଼ିଲା, କଖାରୁ, ବାଇଗଣ, ଆହୁରି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ପୁରା। ଇଏ ଟିକେ ଭଜା ହେବାକୁ ଟାଇମ୍ ଲାଗିବ, ଯେହେତୁ ତା ସହିତ ମିକ୍ସ ହେବ। ତାକୁ ଟିକେ ମୁଁ ଘୋଡ଼େଇ ଦେଲି। ତ ଘୋଡ଼େଇ ସାରିଲା ପରେ ଆଉ ଯେଉଁ ବଢ଼ିଆ ଆସୁଛି। ଇଏ ଖାଲି ତେଲରେ ଭଜା ହେଇଗଲା। ତ ତା ସହିତ ଏ ଯେଉଁ ମୁଣ୍ଡ ମୁଁ ରଖିଥିଲି, ମାଛ ମୁଣ୍ଡ, ତ ମାଛ ମୁଣ୍ଡକୁ ତା ସହିତ ପକେଇଦେବା, ପକେଇକି ଭାଜିଦେବା। ଦେଖନ୍ତୁ, ମାଛ ମୁଣ୍ଡକୁ ଟିକେ ଭାଙ୍ଗି ଭାଙ୍ଗି ପକେଇଲେ ଭଲ। ଦେଖନ୍ତୁ, ମୁଣ୍ଡ ଲାଞ୍ଜ ସବୁ ଭାଙ୍ଗିକି ଆଉ ପରିବା ସହିତ ମିକ୍ସ କରିଦେଲି। ତ ସିଏ ଏବେ କିଛି ସମୟ ଟିକେ ଘୋଡ଼େଇ ଦେଇକି ଛାଡ଼ିଦେବେ, ତ ସିଝିଯିବ ସିଏ। ତ ସିଝିଲା ପରେ ଆମେ ତାକୁ କାଢ଼ିକି ପୁଣି ମସଲା ଛୁଙ୍କ ଦେବା। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍। ମୁଁ ଆଜି ମସଲା ଆପଣଙ୍କୁ କହି, ପିଆଜ, ରସୁଣ, ଅଦା ଏଇ ମସଲା ଛେଚା ହବ। ମାନେ ଚଡ଼ଚଡ଼ିରେ ଆପଣ ଆଉ ରସୁଣ ଅଦାର ଯେଉଁ ଛେଚି ଦେଉଥିଲେ, ପିଆଜଟାକୁ କାଟି ଦେଉଥିଲେ, ଆପଣଙ୍କର ଘାଣ୍ଟ ଫାଣ୍ଟରେ ଯେମିତି ଘାଣ୍ଟରେ ଆପଣମାନେ କରନ୍ତି, ବନ୍ଧାକୋବି, ମାଛ ମୁଣ୍ଡ, ପୋଇ ସବୁ ପକେଇକି ଘାଣ୍ଟରେ ମସଲା କରନ୍ତି। ମୁଁ ପୁରା ଅଲଗା ପ୍ରକାର ମସଲା କରିଛି। ଅଲଗା ପ୍ରକାର ହେଉଛି କ'ଣ, ପିଆଜ, ରସୁଣ, ଅଦାକୁ ପୁରା ଛେଚି ଦେଇଛି। ଛେଚା ମସଲା ଯେଉଁ ବାସ୍ନା ଆସେ, ଆପଣ ଦେଖିବେ, ବନାନ୍ତୁ, ଏତେ ଟେଷ୍ଟି ଲାଗିବ, ଆପଣ ଭାବି ବି ପାରିବେନି। ତ ଦେଖନ୍ତୁ, ତେଲରେ ମୁଁ ଖାଲି ମସଲାକୁ ମିକ୍ସ କରିଦେଲି। ବନ୍ଧାକୋବି ଜାଗାରେ ଆପଣ ବଡ଼ି ବି ନେଇପାରିବେ, ଭଲ ଲାଗିବ। ଦେଖନ୍ତୁ, ମୋର ବର୍ତ୍ତମାନ ମସଲା ପୁରା ଏମିତି ଏମିତି ହେଇଗଲାଣି। ତ ଟିକେ ଟିକେ କଷିଗଲା ଭଳିଆ।
ଆଉ କିଛି ଜିରା ଗୁଣ୍ଡ, ଯିଏ ଯେତିକି ରାଗ ଖାଇବ ସେତିକି ପକେଇବ। ଆଉ ଜିରା ଗୁଣ୍ଡ ଆଉ ପୁରା ମସଲା ଅଲରେଡ଼ି ପୁରା କେତେ ଦେଖନ୍ତୁ, ପୁରା ରେଡ୍ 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 ଆସୁଛି ମସଲା କଲରଟା। ଆସିବା ଦରକାର ନାହିଁ ବେଶୀ। ତ ମସଲା ହେଇଗଲା। ଆ ସହିତ ଆମେ ଯେଉଁ ରଖିଥିବା ପରିବାକୁ ଟୋଟାଲି ମିକ୍ସ ତ ଆକୁ ଆଡ଼୍ କରିଦେବା। ଇଏ ପୁରା ଆଡ଼୍, ବଢ଼ିଆ କଲର୍ ତାର ଆସୁଛି, କେତେ ବଢ଼ିଆ କଲର୍ ଆସୁଛି। ତ ଏମିତି କଷିବା ଦ୍ୱାରା ତାର ପକେଇ ଦେଇଛି ଲାଷ୍ଟକୁ। ତ ଏମିତି ଟିକେ କଷିଲା ପରେ ତା ସ୍ମେଲଟା ଅଲଗା ଆସିବ। ଲାଷ୍ଟକୁ ଟିକେ ଗରମ ମସଲା ପକେଇଦେବେ, ବାସ୍। ଏବେ ଦେଖନ୍ତୁ, ପୁରା କଷିବା, ପୁରା କେତେ ବଢ଼ିଆ ସେ କଲର୍ ଆସିଗଲାଣି, ପୁରା ଚେଞ୍ଜ ଚେଞ୍ଜ ହେଇଗଲାଣି। ତ ଦେଖିଲେ ମୁଁ ଆଜି କେମିତି ବନ୍ଧାକୋବି ମାଛ ମୁଣ୍ଡ। ତ ଆପଣ ଦେଖିଲେ ମୁଁ ଆପଣଙ୍କୁ କେମିତି କ୍ୱିକ୍ ସାଙ୍ଗେ ସାଙ୍ଗେ ବନେଇଦେଲି ମାଛର କେମିତି ଆଇଟମ୍। ତ ଆଉ ଯୋଉ 2-4 ପିସ୍ ମାଛ ଅଛି, ତ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଅଛି, ଏଇଟା ମୁଁ ଭାବୁଛି ସୋରିଷ ମସଲା ଦେଇକି ଏବେ ଝୋଳ କରିଦେବି। ତ ତାକୁ ସରିଲା ପରେ ତାକୁ କରିବି। ତ ଏଇ ହେଉଛି ମୋର ଆଜି ମର୍ଣ୍ଣିଂର କାମ। ତ ଆଜି ଦେଖିଲେ ମୁଁ କେମିତି ପୁରା ବହୁତ ଶୀଘ୍ର ଶୀଘ୍ର କଣ କଣ ବନେଇଦେଲି। ତ ଆପଣମାନେ ପ୍ଲିଜ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରିବେ। ତ ଆପଣମାନେ ବହୁତ ଭେରାଇଟି ରେସିପି ଖାଇଥିବେ, ତ ଏ ରେସିପିକୁ ଆପଣ ଥରେ ଟ୍ରାଏ କରନ୍ତୁ ନା, ସୁପର ଲାଗିବ। ଆଉ ଆପଣ ସବୁବେଳେ ମସ୍ତ। ଆଜି ଯଦି ମୋର ଆପଣଙ୍କ ରିଙ୍କିର ମାଛ ମୁଣ୍ଡର ରେସିପି ଆପଣଙ୍କୁ ଭଲ ଲାଗିଲା, please like, comment, share, subscribe କରିବା ଭୁଲିବେନି। 100% ସବସ୍କ୍ରାଇବ୍ ନିଶ୍ଚିତ।